ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଶିଖିବା, ଯେଉଁ ୱାର୍ଡସ୍ ଗୁଡ଼ିକ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଅତି ସହଜରେ କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଆଜ୍ ପର୍। ଆଜ୍ ପର୍ର ଅର୍ଥ ହେଇଥାଏ ଅନୁସାରେ ବା ହିସାବରେ। କାହା ଅନୁସାରେ ବା କାହା ହିସାବରେ ଯଦି ଆପଣ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ ଆଜ୍ ପର୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୋ ହିସାବରେ ଏହା ଏମିତି ହେବା ଉଚିତ। ମୋ ହିସାବରେ ଏହା ଏମିତି ହେବା ଉଚିତ। ଆମେ ସେଣ୍ଟେନ୍ସ କହିବା, "As per me, it should be like this. As per me, it should be like this." Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି as far as. As far ଆଜ୍ର ଅର୍ଥ ହୋଇଥାଏ ଯେତେ ଦୂର। ଏକ୍ଜାମ୍ପଲ ଦେଖିବା। ଯେତେ ଦୂର ମୋତେ ଜଣା, ସେ ମିଛ କହିବ ନାହିଁ ବା ଯେତେ ଦୂର ମୁଁ ତାଙ୍କୁ ଜାଣେ, ସେ ମିଛ କହିବେ ନାହିଁ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "As far as I know him, he will not lie. As far as I know him, he will not lie." Or you can say, "As far as I know him, he will not tell a lie. As far as I know him, he will not tell a lie." Lie ଆପଣ ୟୁଜ୍ କରିପାରିବେ କିମ୍ବା ଆପଣ ଟେଲ୍ ଅ ଲାଇ ୟୁଜ୍ କରିପାରିବେ। କ୍ଲିୟର? ଆଗକୁ ବଢ଼ିବା, ଆମର ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନେକ୍ସଟ ଟୁ। ନେକ୍ସଟ ଟୁର ଅର୍ଥ ହେଇଥାଏ ପାଖରେ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖିବା। ସେ ମୋ ପାଖରେ ବସିଛି, ମାନେ ନିୟର ସେନ୍ସରେ ମଧ୍ୟ ଆପଣ ନେକ୍ସଟ ଟୁ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ ଏକ୍ଜାମ୍ପଲ କହିଲି, ସେ ମୋ ପାଖରେ ବସିଛି। ସୋ ଏହାକୁ ଆମେ ଇଂଲିଶରେ କହିବା, "He is sitting next to me. He is sitting next to me." Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି as well as. As well ଆଜ୍ ର ଅର୍ଥ ହେଇଥାଏ ତା ସଙ୍ଗେ ସଙ୍ଗେ ବା ତା ସହ, ଯଦି ଆପଣ ଗୋଟେ କଥା ସହିତ ଆଉ ଗୋଟେ କଥା ଆଡ୍ କରି କହୁଛନ୍ତି। ଓକେ, ଏକ୍ଜାମ୍ପଲ ଦେଖିବା। ସେ ତାର ସମସ୍ୟା ତା ସଙ୍ଗେ ସଙ୍ଗେ ତାର ଖୁସିକୁ ବି ସେୟାର କରେ। ମାନେ ତାର ସମସ୍ୟାକୁ ସେୟାର କରେ, ତା ସହିତ ତାର ଖୁସିକୁ ବି ସେୟାର କରେ, ତା ସଙ୍ଗେ ସଙ୍ଗେ ତାର ଖୁସିକୁ ବି ସେୟାର କରେ। ସୋ ଆମେ ସେଣ୍ଟେନ୍ସ କହିବା, "She shares her troubles as well as her joys. She shares her troubles as well as her joys." Clear? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି on behalf of. On behalf of ଅର୍ଥ ହେଇଥାଏ ତରଫରୁ। ଏକ୍ଜାମ୍ପଲ ଦେଖିବା। ମୁଁ ମ୍ୟାନେଜରଙ୍କ ତରଫରୁ ଫୋନ କରିଛି। ମୁଁ ମ୍ୟାନେଜରଙ୍କ ତରଫରୁ ଫୋନ କରିଛି, ମାନେ ମୁଁ ପ୍ରେଜେଣ୍ଟ ସିଚୁଏସନରେ କହୁଛି ଯେତେବେଳେ ମୁଁ ଫୋନ କରିଛି। ବୁଝିପାରୁଛନ୍ତି? ସୋ ଆମେ କଣ୍ଟିନ୍ୟୁସ୍ ସେନ୍ସରେ କହିବା, "I am calling you on behalf of manager. I am calling you on behalf of manager." Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମକୁ ତୁମ ବାପାଙ୍କ ତରଫରୁ ଯିବାକୁ ପଡ଼ିବ। ତୁମକୁ ତୁମ ବାପାଙ୍କ ତରଫରୁ ଯିବାକୁ ପଡ଼ିବ। You have to go on behalf of your father. You have to go on behalf of your father. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ୱର୍ଥ। WORTH। ୱର୍ଥର ଅର୍ଥ ହୋଇଥାଏ କାହାର ଯୋଗ୍ୟ। ଫର ଏକ୍ଜାମ୍ପଲ, ତୁମେ ଏହା ପାଇଁ ଯୋଗ୍ୟ ଅଟ। ତୁମେ ଏହା ପାଇଁ ଯୋଗ୍ୟ ଅଟ। ଆମେ ସେଣ୍ଟେନ୍ସ କହିବା, "You are worth for it. You are worth for it." Next example, ଭଲ ବହିଗୁଡ଼ିକ ପଢ଼ିବା ପାଇଁ ଯୋଗ୍ୟ ଅଟନ୍ତି। ଭଲ ବହିଗୁଡ଼ିକ ପଢ଼ିବା ପାଇଁ ଯୋଗ୍ୟ ଅଟନ୍ତି। Good books are always worth reading. Good books are always worth reading. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁୱାର୍ଡସ୍। ଟୁୱାର୍ଡସର ଅର୍ଥ ହେଇଥାଏ ଆଡ଼କୁ। ଆଡ଼କୁ ମାନେ କୌଣସି ଡାଇରେକ୍ସନ ଆପଣ ଯାଉଛନ୍ତି, କିନ୍ତୁ ସେଇ ଜାଗାଟା ଆପଣଙ୍କର, ଯୋଉ ଜାଗାକୁ ଆପଣ ଡିନୋଟ୍ କରି କହୁଛନ୍ତି, ସେଇଟା ଆପଣଙ୍କର ଡେଷ୍ଟିନେସନ ନୁହେଁ। ବୁଝୁଛନ୍ତି? ଯଦି ଆପଣ ଗୋଟେ ଜାଗା ବିଷୟରେ କହୁଛନ୍ତି ଯେ ମୁଁ ସେଇ ଆଡ଼କୁ ଯାଉଛି, କିନ୍ତୁ ସେଇ ଡାଇରେକ୍ସନ ଆପଣ ଯାଉଛନ୍ତି, ସେ ଜାଗାଟା ଆପଣଙ୍କର ଡେଷ୍ଟିନେସନ ନୁହେଁ, ସେତେବେଳେ ଆପଣ ଟୁୱାର୍ଡସ୍ ୱାର୍ଡର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଆମେ କଲେଜ ଆଡ଼େ ଯାଉଛୁ। ଆମେ କଲେଜ ଆଡ଼େ ଯାଉଛୁ, ଏହାର ଅର୍ଥ ହେଉଛି ଯେ ଆମେ କଲେଜରେ ରହିବୁନି। ବୁଝିପାରୁଛନ୍ତି? ସେଇ ଡାଇରେକ୍ସନରେ ଆମେ ଯାଉଛୁ, ସେଇ ଦିଗରେ ଆମେ ଯାଉଛୁ, କିନ୍ତୁ କଲେଜ ଆମର ଗନ୍ତବ୍ୟସ୍ଥଳ ନୁହେଁ। କ୍ଲିୟର? ସୋ ଆମେ ସେଣ୍ଟେନ୍ସ କହିବା, "We are going towards college. We are going towards college." Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହେଇଥାଏ ଯେ ପର୍ଯ୍ୟନ୍ତ। ଏକ୍ଜାମ୍ପଲ ଦେଖିବା।
ଅପେକ୍ଷା କର ଯେପର୍ଯ୍ୟନ୍ତ ବର୍ଷା ନ କମିଛି। ସପୋଜ ଆପଣଙ୍କ ଘରକୁ ଆପଣଙ୍କ ଫ୍ରେଣ୍ଡ ଆସିଛନ୍ତି, ବର୍ଷା ହେଉଛି, ଆପଣ ଏଇ ସେଣ୍ଟେନ୍ସ ତାଙ୍କୁ କହୁଛନ୍ତି ଯେ ଅପେକ୍ଷା କର ଯେପର୍ଯ୍ୟନ୍ତ ବର୍ଷା ନ କମିଛି। ସୋ ଆପଣ ସେଣ୍ଟେନ୍ସ କହିବେ, "Wait until it stops raining." Wait until it stops raining. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସିନ୍ସ। ସିନ୍ସର ଅର୍ଥ ହୋଇଥାଏ ଠାରୁ, ମାନେ କୌଣସି ନିର୍ଦ୍ଦିଷ୍ଟ ସମୟ ଠାରୁ। ଯଦି ଆପଣଙ୍କୁ ଗୋଟେ ଡେଫିନାଇଟ୍ ଟାଇମ୍ ଦିଆଯାଇଥାଏ, ମାନେ ପଏଣ୍ଟ ଅଫ୍ ଟାଇମ୍ ଦିଆଯାଇଥାଏ କିମ୍ବା କୌଣସି କାମର ଷ୍ଟାର୍ଟିଂ ପଏଣ୍ଟ ଆପଣଙ୍କୁ ଦିଆଯାଇଥାଏ, ସେଇଠି ଆପଣ ସିନ୍ସର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖିବା। ମୁଁ ଜୁନ୍ ଠାରୁ ଏଠାରେ ରହି ଆସୁଛି। ମାନେ ମୁଁ ଏଠି କ'ଣ କହିଲି ଯେ ମୋର ରହିବାଟା କେବେଠୁ ଚାଲୁ ହେଇଛି, ମାନେ ଷ୍ଟାର୍ଟିଂ କେବେଠୁ ଚାଲିଯାଇଛି ନା ଜୁନ୍ ଠାରୁ। ବୁଝିପାରୁଛନ୍ତି? ଏବେ ବି ମୁଁ ରହୁଛି ଆଉ ଜୁନ୍ ଠାରୁ ମୋ କାମଟା ଷ୍ଟାର୍ଟ ହେଇଛି, ରହିବା କାମଟା। ସୋ ମୁଁ ସେଣ୍ଟେନ୍ସ କହିବି କୋଉ ଷ୍ଟ୍ରକ୍ଚରରେ? ସିନ୍ସ ତ ୟୁଜ୍ କରିବି, କିନ୍ତୁ ଏଇଟା କୋଉ ସେଣ୍ଟେନ୍ସ ହେଇଗଲା ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। ତ ସେଇ ରୁଲ୍ ମୁଁ ଆପ୍ଲାଏ କରିକି କହିବି। ରୁଲ୍ କ'ଣ ମୁଁ ଟିକେ ମନେ ପକେଇ ଦେବାକୁ ଚାହିଁବି ଆପଣମାନଙ୍କୁ। ରୁଲ୍ ଆମର ହେଉଛି ସବଜେକ୍ଟ, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍, ତାପରେ ବିନ୍, ତାପରେ ଯାହା ବି ଆମର ଭର୍ବ ଆସିବ, ମେନ୍ ଭର୍ବ, ତା ଦେହରେ ଆଇଏନଜି ଲେଖିବା, ତାପରେ ଅବଜେକ୍ଟ, ଅଦର ୱାର୍ଡ ଯାହା ଥିବ ଲେଖିବା। ଶେଷରେ ଆମେ ଟାଇମିଂ ମେନସନ କରିବା ପାଇଁ ସିନ୍ସ କିମ୍ବା ଫର୍ ୟୁଜ୍ କରିବା, ତାପରେ ଟାଇମ୍ ଲେଖିବା। ଯେହେତୁ ଏଠି ସିନ୍ସର ୟୁଜ୍ ହେଉଛି, ତ ଆମେ ସିନ୍ସ ୟୁଜ୍ କରିବା। ଆଉ ଆଇ ପାଖରେ ହ୍ୟାଭ୍ ୟୁଜ୍ ହୁଏ, ସୋ ଆମେ ଏଠି ହ୍ୟାଭ୍ର ୟୁଜ୍ କରିବା। So according to the structure ଆମର ସେଣ୍ଟେନ୍ସ ହେଇଯିବ, "I have been living here since June." I have been living here since June. ମୁଁ ଜୁନ୍ ଠାରୁ ଏଠାରେ ରହି ଆସୁଅଛି। କ୍ଲିୟର ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହେଇଥାଏ କାହା ଦ୍ୱାରା। ଓକେ, କୌଣସି ଜିନିଷ ଦେଇକି ଯଦି ବା ଦ୍ୱାରା, ସେଇ ସେନ୍ସରେ ଆପଣ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ ଥ୍ରୁ ୱାର୍ଡର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ମୁଁ ଝରକା ଦେଇ ବାହାରକୁ ଦେଖେ। ମୁଁ ଝରକା ଦେଇ ବାହାରକୁ ଦେଖେ। ଆମେ ସେଣ୍ଟେନ୍ସ କହିବା, "I see outside through the window." I see outside through the window. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟିଲ୍। ଟିଲ୍ର ଅର୍ଥ ହେଇଥାଏ ପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ଏ ପର୍ଯ୍ୟନ୍ତ ଡେଟ୍ ସ୍ଥିର ହୋଇନାହିଁ। ଏ ପର୍ଯ୍ୟନ୍ତ ଡେଟ୍ ସ୍ଥିର ହୋଇନାହିଁ। ଆମେ ସେଣ୍ଟେନ୍ସ କହିବା, "Till date has not decided." Till date has not decided. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଦ୍ୱିପହର ପର୍ଯ୍ୟନ୍ତ ଅପେକ୍ଷା କରିବି। ମୁଁ ଦ୍ୱିପହର ପର୍ଯ୍ୟନ୍ତ ଅପେକ୍ଷା କରିବି। I will wait till noon. I will wait till noon. ବୁଝୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି within. WITHIN, within. Within ର ଅର୍ଥ ହେଇଥାଏ କୌଣସି ସମୟ ଭିତରେ। ଓକେ, ସମୟ ସୀମା ଭିତରେ। ଏକ୍ଜାମ୍ପଲ ଦେଖିବା। ଗୋଟିଏ ଘଣ୍ଟା ଭିତରେ ସେମାନେ ଆନ୍ଧ୍ରରେ ପହଞ୍ଚିଗଲେ। ମାନେ ଏକ ଘଣ୍ଟା ଭିତରେ ସେ ଆନ୍ଧ୍ରରେ ପହଞ୍ଚିଗଲେ। ଆମେ ସେଣ୍ଟେନ୍ସ କହିବା, "Within an hour they reached Andhra." Within an hour they reached Andhra. Clear? Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ୱିଦାଉଟ୍। ୱିଦାଉଟ୍ର ଅର୍ଥ ହୋଇଥାଏ କାହା ବ୍ୟତୀତ ବା କାହା ଛଡ଼ା। ଓକେ, ଏକ୍ଜାମ୍ପଲ ଦେଖିବା। ତୁମେ ଟିଭି ବିନା ବା ତୁମେ ଟିଭି ବ୍ୟତୀତ ରହିପାରିବ ନାହିଁ। ତୁମେ ଟିଭି ବ୍ୟତୀତ ରହିପାରିବ ନାହିଁ। You can't live without TV. You can't live without TV. Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସହ ବା ସହିତ। ଫର ଏକ୍ଜାମ୍ପଲ, ତା ସହ କାମ କର। ତା ସହ କାମ କର। Work with him. Work with him. Next example, ମୋ ସହ ଆସ। ମୋ ସହ ଆସ, ଆମେ କହିବା, "Come with me." Come with me. Then ଆମର ନେକ୍ସଟ ୱାର୍ଡ ହେଉଛି କ୍ଲୋଜ୍ ଟୁ। କ୍ଲୋଜ୍ ଟୁ ର ଅର୍ଥ ହେଇଥାଏ ପାଖରେ। ଫର ଏକ୍ଜାମ୍ପଲ, ମୁଁ ରେଲୱେ ଷ୍ଟେସନ ପାଖରେ ଅଛି। ମୁଁ ରେଲୱେ ଷ୍ଟେସନ ପାଖରେ ଅଛି। ଆମେ ସେଣ୍ଟେନ୍ସ କହିବା, "I am close to railway station." I am close to railway station. Next ଆମର ୱାର୍ଡ ହେଉଛି because of. Because of ଅର୍ଥ ହେଇଥାଏ କାରଣରୁ, ମାନେ ରିଜନ ଦର୍ଶାଇବା ପାଇଁ ଆପଣ because ଅଫ୍ ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୋର ତା ଯୋଗୁଁ ଡେରି ହେଲା। ମୋର ତା ଯୋଗୁଁ ଡେରି ହେଲା। ଆମେ ସେଣ୍ଟେନ୍ସ କହିବା, "I was late because of him." I was late because of him. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁ ର ଅର୍ଥ ହେଇଥାଏ କୁ, ମାନେ କୁ ସେନ୍ସରେ ଆପଣ ଟୁ କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ସ୍କୁଲକୁ ଯାଉଛନ୍ତି। ସେ ସ୍କୁଲକୁ ଯାଉଛନ୍ତି। He is going to school. He is going to school. Next ଆମର ୱାର୍ଡ ହେଉଛି ଡ୍ୟୁ ଟୁ।
ଡ୍ୟୁ ଟୁର ଅର୍ଥ ହୋଇଥାଏ କାରଣରୁ। ଫର ଏକ୍ଜାମ୍ପଲ, ମୁଁ ମୋ କାମ କାରଣରୁ ବା ମୁଁ ମୋ କାମ ଯୋଗୁଁ ଜଲ୍ଦିରେ ଅଛି। ଆମେ ସେଣ୍ଟେନ୍ସ କହିବା, I am in hurry due to my work. I am in hurry due to my work. Next ଆମର ୱାର୍ଡ ହେଉଛି ଆକର୍ଡିଂ ଟୁ। ଆକର୍ଡିଂ ଟୁର ଅର୍ଥ ହୋଇଥାଏ ଅନୁସାରେ। ଫର ଏକ୍ଜାମ୍ପଲ, ତା ଅନୁସାରେ ଏହା ସତ। ତା ଅନୁସାରେ ଏହା ସତ। According to him it is true. According to him it is true. So ପିଲାମାନେ, ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ଆଉ ଲାଷ୍ଟ ୱାର୍ଡ ଆମର ହେଉଛି ଇନ୍ ଫ୍ରଣ୍ଟ ଅଫ୍। ଇନ୍ ଫ୍ରଣ୍ଟ ଅଫ୍ର ଅର୍ଥ ହୋଇଥାଏ ସାମ୍ନାରେ। ଫର ଏକ୍ଜାମ୍ପଲ, ସେ ଏୟାରପୋର୍ଟ ସାମ୍ନାରେ ରୁହନ୍ତି। ସେ ଏୟାରପୋର୍ଟ ସାମ୍ନାରେ ରୁହନ୍ତି। ଆମେ ସେଣ୍ଟେନ୍ସ କହିବା, She lives in front of the airport. She lives in front of the airport. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯେଉଁ ୱାର୍ଡସ୍ ଗୁଡ଼ିକ ଆପଣମାନଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.